ବ୍ରହ୍ମପୁର ମହାନଗର ନିଗମ ଦୁର୍ନୀତିରେ ଉବୁଟୁବୁ। ଦୁର୍ନୀତିର ପର୍ଦ୍ଦାଫାଶ କାଳେ ହୋଇଯିବ, ତାହାକୁ ଡରୁଛନ୍ତି ଉଭୟ ମେୟର ଓ କମିଶନର। କୌଣସି ତଥ୍ୟ ମାଗିଲେ ସତ୍ୟକୁ ଲୁଚାଇ ବୈଠକ ଛାଡ଼ି ଚାଲି ଯାଉଛନ୍ତି କମିଶନର ଓ ମେୟର। ଏଭଳି କିଛି ଅଭିଯୋଗ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମର 26 ନମ୍ବର ୱାର୍ଡର କର୍ପୋରେଟର ଧୀରେଶ ସାବତ। ଗତ ବୁଧବାର ବିଏମ୍ସିରେ ସାଧାରଣ ବୈଠକରେ ହଟ୍ଟଗୋଳ ହୋଇଥିବା ବେଳେ ଧୀରେଶ ସାବତ ସହରର ବିଭିନ୍ନ ଉନ୍ନୟନମୂଳକ ନେଇ କମିଶନରଙ୍କୁ ପ୍ରଶ୍ନ କରିଥିଲେ। କିନ୍ତୁ ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ଉତ୍ତର ଜାଣିନାହାନ୍ତି, ତେବେ କିଭଳି ବୈଠକରେ କମିଶନର ବସିଛନ୍ତି ବୋଲି ପ୍ରଶ୍ନ ପଚାରିଥିଲେ। ଏଭଳି କର୍ପୋରେଟରଙ୍କ ଠାରୁ ଶୁଣିବା ପରେ ବୈଠକରୁ ଉଠି ପଳାଇଥିଲେ କମିଶନର, ଯାହାଫଳରେ ବୈଠକ ଅଧାରୁ ବନ୍ଦ ହୋଇଥିଲା। ତେବେ ଗତ ଗୁରୁବାର ଦିନ ଓଏସ୍ ସଂଘ ମେୟର ଓ ମେୟରଙ୍କ ସମର୍ଥିତ କର୍ପୋରେଟରମାନେ 26 ନମ୍ବର ୱାର୍ଡର କର୍ପୋରେଟର ଧୀରେଶ ସାବତ କମିଶନରଙ୍କୁ ଅଶ୍ଳୀଳ ବ୍ୟବହାର କରାଯାଇଥିବା ନେଇ ବ୍ରହ୍ମପୁର ଏସ୍ପି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ଯଦି କିଛି ପ୍ରମାଣ ଥାଏ ତେବେ ତାହାକୁ ଦେଖାନ୍ତୁ ସମ୍ପୃକ୍ତ ଅଧିକାରୀମାନେ। ବିନା ପ୍ରମାଣରେ ଏଭଳି ଜଣେ ଲୋକଙ୍କ ପାଇଁ କାମ କରୁଥିବା ଓ ବିଏମ୍ସିରେ ହେଉଥିବା ଦୁର୍ନୀତିକୁ ଲୋକଙ୍କ ସାମ୍ନାକୁ ଆଣୁଥିବା କର୍ପୋରେଟରଙ୍କ ନାମରେ ମିଥ୍ୟା ଅଭିଯୋଗ କରନ୍ତୁ ନାହିଁ। ଯଦି ବିଏମ୍ସିରେ ଦୁର୍ନୀତି ହେଉନାହିଁ ତେବେ ଭିଜିଲାନ୍ସ ତଦନ୍ତ କରାଯାଉ, ସତ୍ୟ ଯାହା ସାମ୍ନାକୁ ଆସିବ ବୋଲି କହିଛନ୍ତି କର୍ପୋରେଟର ଧୀରେଶ ସାବତ।
କୋଶ୍ଚିନ୍ ଯେହେତୁ ସେମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, କୋଶ୍ଚିନ୍କୁ ସେମାନଙ୍କୁ ଖରାପ ଲାଗୁଛି, ଜବାବ ଦେବା ପଡ଼ିବ ବୋଲି ଉଠିକି ପଳେଇଲେ। ସେଇଟା ଆଜି ମୁଁ ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଆଜି ଖବରକାଗଜରେ ବାହାରିଛି ଯେ କି ଧମକ ଦେଉଛନ୍ତି ବା ବିକାଶ ବାଧା ହେଉଛି। କିଏ ଧମକ ଦେଲା? କଲ୍ ମାଧ୍ୟମରେ ଦେଲା ନା ଅଫିସକୁ ଯାଇଦେଲା? ଭିଡ଼ିଓ ଫୁଟେଜ ଦିଅନ୍ତୁ କିମ୍ବା କଲ୍ ରେକର୍ଡ଼ିଂ କାଢ଼ି ଦିଅନ୍ତୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।